ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଗ୍ରାମାଞ୍ଚଳରେ ପ୍ରଚାର ସହ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ପ୍ରଚାର ଜୋରଦାର କରିଛନ୍ତି ଦଳୀୟ ପ୍ରାର୍ଥୀ। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1 ଆମପାଣି ପାଇଁ ପୋଡ଼ାଗୁଡ଼ା ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେପିର ଦଳୀୟ ପ୍ରାର୍ଥୀ ସନ୍ତୋଷ ମାଝୀ। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ଏହି ଆସନ ବିଜେପି ଖାତାକୁ ଯାଇଥିଲା। ସେହି ସଫଳତା ପୁଣି ଥରେ ଭୋଟର ଦୋହରାଇବାକୁ ନେଇ ଆଶାବାଦୀ ଅଛନ୍ତି ବିଜେପି ନେତା। ବିଜେଡି ସରକାରଙ୍କ ଚାଷୀ ମାରଣା ନୀତି, କାଳିଆ ଯୋଜନାର ବିଫଳତା, ଆବାସ ସହାୟତାରେ ଗରିବ ହିତାଧିକାରୀଙ୍କୁ ଅଣଦେଖା ନେଇ ଭୋଟ ମାଗୁଛନ୍ତି ବିଜେପି ନେତା। ବିଜେପି ପ୍ରାର୍ଥୀ ସନ୍ତୋଷ ମାଝୀଙ୍କୁ ଜିତାଇଲେ ଅଞ୍ଚଳର ବିକାଶ ହେବ ବୋଲି କହିଛନ୍ତି ବିଜେପି ନେତା। ଶୁଣନ୍ତୁ ପ୍ରଚାରକୁ ନେଇ କ'ଣ ରହିଛି ଦଳୀୟ ପ୍ରାର୍ଥୀ ସନ୍ତୋଷ ମାଝୀ ଓ ସମର୍ଥକଙ୍କ ପ୍ରତିକ୍ରିୟା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେବେ ଗ୍ରାମାଞ୍ଚଳରେ ରାଜନୀତି ସରଗରମ ହୋଇଥିବା ବେଳେ ବର୍ତ୍ତମାନ ଆମେ ରହିଛୁ କୋକସରା ବ୍ଲକର ଆମପାଣି ଜୋନ୍ ଅନ୍ତର୍ଗତ କୁଲେରଗୁଡ଼ା ଗ୍ରାମଠାରେ, ଯେଉଁଠି ବିଜେପିର ପ୍ରାର୍ଥୀ ସନ୍ତୋଷ ମାଝୀ ନିଜର ନିର୍ବାଚନ ପ୍ରଚାର ଘରକୁ ଘର ଯାଇ କରୁଛନ୍ତି। ଆମେ ବର୍ତ୍ତମାନ ରହିଛୁ କୁଲେରଗୁଡ଼ା ଗ୍ରାମରେ, ଆମ ସହିତ ସେ ଅଛନ୍ତି। ଆଉ କ'ଣ ପ୍ରତିକ୍ରିୟା ଦେବେ ତାଙ୍କର ନିର୍ବାଚନୀ ବିକାଶ ଉପରେ, ଆସନ୍ତୁ ତାଙ୍କୁ ସିଧାସଳଖ ପ୍ରଶ୍ନ କରିବା। ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ଆପଣ ଗାଁ ଗାଁ ବୁଲୁଛନ୍ତି, ବିଜେପିର ପ୍ରାର୍ଥୀ ହୋଇଛନ୍ତି, କ'ଣ ବିକାଶର ଧାରା ନେଇକରି ଆପଣ ବୁଲୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ କହିବି ଯେ ବିଜେଡ଼ି ସରକାର ଦୀର୍ଘ 25 ବର୍ଷ ହେବ ଶାସନ ଚଳେଇ ଆସିଛି। ତାର ଭିତରେ ମାନେ ଲୋକଙ୍କର ମଣ୍ଡି ସମସ୍ୟା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ମଣ୍ଡି ହେଉ, ନାରୀ ନିର୍ଯାତନା ହେଉ, କି ରାସ୍ତାଘାଟ ହେଉ, ଆମେ ବୁଲୁଛୁ ଗାଁ ଗାଁ ଦେଖୁଛୁ, ରାସ୍ତାଘାଟର ସ୍ଥିତି ବହୁତ ଖରାପ। ଆଉ ଏମିତି ଭତ୍ତା ସମସ୍ୟା ମଧ୍ୟ ଆମେ ବୁଲିବା ଭିତରେ ଅନେକ ଦେଖିଛୁ, ବୁଢ଼ାବୁଢ଼ୀମାନଙ୍କର ଭତ୍ତା ହେଇନାହିଁ। ତ ଦୁନିଆର ସମସ୍ୟା ଅଛି। ଆମେ ଲୋକଙ୍କ ଘରକୁ ଘର ଯାଇ ପ୍ରାର୍ଥନା କରୁଛୁ, ଆମକୁ ବିଜେପି ଦଳକୁ ଜିତାନ୍ତୁ, ଆମେ ଜିତିଲା ପରେ ଆପଣମାନଙ୍କର ବିଭିନ୍ନ ସୁବିଧା ସୁଯୋଗ କରିବୁ ବୋଲି ଭାବୁଛୁ।
ଏବେ ବର୍ତ୍ତମାନ ଯେଉଁ ଆପଣ ଗାଁକୁ ଗାଁ ବୁଲୁଛନ୍ତି, ବିଜେପି ପ୍ରତି ଲୋକଙ୍କର ସମର୍ଥନ କେମିତି ଅଛି? ଆପଣ ଆପଣଙ୍କର ବିଜୟକୁ ନେଇ କେତେ ଦୂର ଆଶାବାଦୀ ଅଛନ୍ତି?
ଆମର ତ ବିଜୟ ନିଶ୍ଚିତ। ଆମେ ଜାଣିପାରୁଛୁ ଲୋକଙ୍କ ମଧ୍ୟରେ ଯାଇକରି ସେମାନେ ଆମକୁ ମାନେ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। ଆମେ ଦେଖୁଛୁ ଯେ ସୋସିଆଲ ମିଡ଼ିଆରେ ହେଉ କି ଆପଣମାନଙ୍କର ଜରିଆରେ ହେଉ, ବିଜେଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଅନେକ ଗାଁରେ ବିରୋଧ କରୁଛନ୍ତି ଲୋକମାନେ, କିନ୍ତୁ ଆମକୁ ସମ୍ପୂର୍ଣ୍ଣ ସହଯୋଗ ଦେଉଛନ୍ତି ଏବଂ ସମର୍ଥନ ଜଣାଉଛନ୍ତି।
ଜୋନ୍ରେ ବିଜେପିର ନିର୍ବାଚନୀ ପ୍ରଚାର ଉପରେ ସେ କ'ଣ ମତ ରଖିବେ? ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଜି ଯେଉଁ ଆପଣଙ୍କର ପ୍ରଚାର ଚାଲିଛି କୁଲେରଗୁଡ଼ା ଗ୍ରାମରେ ହେଉ କିମ୍ବା ଆମପାଣି ଜୋନ୍ ଜିଲ୍ଲା ପରିଷଦ ଜୋନ୍ରେ, ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା ଆପଣଙ୍କର ଦଳ ଉପରେ?
ଦେଖନ୍ତୁ ଆଜ୍ଞା, ଏଇ ବିଜେଡ଼ି 22 ବର୍ଷ ଶାସନ କଲା ଭିତରେ ଲୋକର ବିଭିନ୍ନ ସମସ୍ୟା ରହୁଛି। ସେମାନଙ୍କ ପାଖକୁ ଗଲେ ଲୋକମାନେ ମଣ୍ଡି ସମସ୍ୟା କଥା କହୁଛନ୍ତି, ତାପରେ ରାସ୍ତାଘାଟର କଥା କରୁଛନ୍ତି, ଇନ୍ଦିରାବାସର ଘରେ ଯେନ୍ ଏଇଟା ପୋଷ୍ଟର ତାଙ୍କର ଡୁପ୍ଲିକେଟ୍ ମରା ହେଇଛି ବିଜୁ ପକ୍କା ଘର ବୋଲି, ତା ବିଷୟରେ କହୁଛନ୍ତି। ତ ଏ ପ୍ରକାର ବିଭିନ୍ନ ସମସ୍ୟା ଅଛି। ଆମେ ସେ ସମସ୍ୟାକେ ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛୁ ଆର୍ ଲୋକମାନକେ ବୁଝାଉଛୁ ଯେ ମୋଦି ସରକାର ତମମାନକେ କାଣା ଦଉଛେ ଆରୁ କାଣା କରୁଛେ। କରୋନା ସମୟରେ ଯେନ୍ 15 ମାସ 16 ମାସର ଚାଉଳ ଦେଲା, କରୋନା ଟୀକା ମଫତରେ ଦେଲା, ତାପରେ ଆପଣମାନଙ୍କୁ ଯେନ୍ ପ୍ରତ୍ୟେକ ଘରକେ ଘର ଦେବା ଲାଗି 2022 ସୁଦ୍ଧା ଯେନ୍ କଥା ଦେଇଥିଲା ତାକେ ପୂରଣ କରବାକେ ଚାଲିଛେ। କିନ୍ତୁ ଦୁଃଖର କଥା, ଇ ପୋଡ଼ାଗୁଡ଼ା ପଞ୍ଚାୟତରେ ଏବେ ତକ୍ ବିଜେଡ଼ି ସରକାର ଇନ ଗୋଟିଏ ଘରଟିଏ ମଧ୍ୟ ତାର ସର୍ଭେରେ ନାହିଁ। ଇ ଯେନ୍ କୋଲେରଗୁଡ଼ାରେ ଯେନ୍ ଆମେ ଅଛୁ ଏବେ ବର୍ତ୍ତମାନ, ଇନ ବି ଦେଖୁଛୁ ଯେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରି ନାହାନ୍ତି। ସେଟା ବିଜେଡ଼ି ସରକାରର ଗଲତି ରହିଛି, ତାଙ୍କ ପ୍ରଶାସନର ଗଲତି ରହିଛି, ଯାହାଫଳରେ କି ବାସହରା ଲୋକମାନେ ସେ ବିଜେଡ଼ି ସରକାରର ଯେନ୍ ପ୍ରଶାସନର ତାର ଭାଗିଦାରୀରେ ଏମାନେ ବହୁତ ଦୁଃଖୀରେ ଅଛନ୍ତି।
କ'ଣ କହିବେ, ଆପଣଙ୍କର ବିଜୟକୁ ନେଇ କେତେ ଦୂର ଆଶାବାଦୀ ଅଛନ୍ତି ଆପଣ?
ବିଜୟକୁ ନେଇକରି ଆମେ ବହୁତ ଆଶାବାଦୀ ଅଛୁ, ଯେହେତୁ ଲୋକଙ୍କର ସମର୍ଥନ ଆମ ପାଖରେ ରହିଛି। ସେମାନେ ଆମକୁ ଗାଁକୁ ଗଲେ, ତାଙ୍କ ପାଖକୁ ଗଲେ ଯେନ୍ ପ୍ରକାର ଆମକୁ ସମ୍ମାନ ଦେଉଛନ୍ତି, ଗ୍ରହଣ କରୁଛନ୍ତି, ସେଥିପାଇଁ ଆମେ ବହୁତ ଆଶାବାଦୀ ଅଛୁ ଓ ଆଗାମୀ ଯେ ନିର୍ବାଚନ ହେବ ସେଥିରେ ଆମେ ବିପୁଳ ପରିମାଣରେ ବିଜୟ ଲାଭ କରିବୁ।
ଆପଣ ଯାହା ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ବିଜେପିର ପ୍ରାର୍ଥୀ। ଆମେ ବର୍ତ୍ତମାନ ସେମାନଙ୍କୁ ଯାହା ପଚାରିଲୁ, ସେମାନେ ନିର୍ବାଚନୀ ଏବଂ ତାଙ୍କର ବିଜୟକୁ ନେଇ ଆଶାବାଦୀ ଅଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା କୁଲେରଗୁଡ଼ାରୁ ସନତ ପ୍ରଧାନୀ, ନ୍ୟୁଜ୍ 8 ଓଡ଼ିଆ।